ଏଠି ବିଶ୍ରାମଗାର ନାହିଁ କି ବସଷ୍ଟାଣ୍ଡ ନାହିଁ। ହଁ, ଅସୁବିଧା ଓଦା ହେଉଛୁ ବର୍ଷାରେ ଆଇଲେ ଓଦା ମଦା ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ଓଦାରେ ଆସି ଠିଆ ହେଇଛୁ ଆଉ ଦୋକାନ ଦୁଆର ମୁହଁରେ। ଆଉ ସରକାର ତ କହିବୁ କେମିତି ବସଷ୍ଟାଣ୍ଡଟା କରନ୍ତୁ, ଆମେ ଓଦାରେ ଠିଆ ହେଉଛୁ ନା। ରୋଗିଣା ଲୋକ ବହୁତ, ରୋଗୀ ଲୋକ ବୁଢ଼ା ବୁଢ଼ୀ ହେଲାଣି, ଆସି ମାନେ ବର୍ଷା ଠିଆ ହେଉଛନ୍ତି, ତାଙ୍କ ପାଇଁ କିଛି ନାହିଁ। ବସଷ୍ଟାଣ୍ଡଟା ଟିକେ ହେଲେ, ରାସ୍ତାଟା କାମ ହେଲେ, ରାସ୍ତା ଏମିତି ହେଇଛି ନିଆଳିଟା ଭଳିଆ ମାନେ ଭଲ ବଜାରଟା ହେଲେ ଭଲ ଲାଗିବ। ଏ ଓଦା ମୋଦା ହେଇକିରି ଆସିକି ଠିଆ ହେଉଛୁ ନା।
ଆଜ୍ଞା, ସର୍ବପ୍ରଥମେ ତ ମୁଁ କହିବାକୁ ଚାହୁଁଛି, ଆମେ ନିଆଳିବାସୀ ପୁରା ଲଜ୍ଜିତ ହେଇଗଲୁଣି। ଲଜ୍ଜାର ଆଉ ମୁଣ୍ଡ ଟେକିବନି। ନିଆଳି ଗୋଟେ ହେଡ଼କ୍ୱାର୍ଟର ଜାଗା। ଏଠି ନିଆଳି କଟକ ଜିଲ୍ଲା ଲୋକ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ତିନିଟା ଜିଲ୍ଲାର ଲୋକ ଏଠି ଯାତାୟାତ କରନ୍ତି। ପାଖାପାଖି ଦିନକୁ 10,000 20,000 ଲୋକ ଏ ବସ୍ରେ ଖାଲି ଯାତାୟାତ କରନ୍ତି। ଦେଖନ୍ତୁ, ଖରାଦିନ ଚାଲିଗଲା ଏମିତି ହେଇକି ଲୋକ ନା ଖରାରେ ଛିଡ଼ା ହେଇପାରିଲେ ନା ଏଠି ଅପେକ୍ଷା। ଆପଣ ଦେଖିଥିବେ, ଏଠି ଅଂଶୁଘାତରେ ବହୁତ ଲୋକ ଯେଉଁ ମାନେ ଆସୁଛନ୍ତି ବାଟୋଇ ମାନେ, ଯେଉଁ ବସ୍ ପାସେଞ୍ଜର ମାନେ ଅଂଶୁଘାତରେ ପଡ଼ିଛନ୍ତି ଦେଖିଥିବେ। ଇଏ ସେ ଗୋଟେ ଚିତ୍ର ଦେଖିଥିଲେ। ବର୍ତ୍ତମାନ ଦେଖନ୍ତୁ, ଏ ନିଆଳିରେ ଯେଉଁ ବର୍ଷା, ଏ 2-3 ଦିନ ହେଲା ଯେଉଁ ବର୍ଷା ଚାଲିଛି, ଏ 2-3 ଦିନ ବର୍ଷାରେ ନିଆଳିର ପରିସ୍ଥିତି ଦେଖନ୍ତୁ। ଯେଉଁମାନେ କହୁଛନ୍ତି ନିଆଳିର ବିକାଶ ହେଇଛି, ନିଆଳିର ବିକାଶ ହେଇଛି ବୋଲି କହୁଛନ୍ତି, ଦଳ ଡେଉଛନ୍ତି, ଆମେ ଲୋକମାନଙ୍କର ସୁବିଧା ପାଇଁ ଏ ଦଳରୁ ସେ ଦଳ, ସେ ଦଳରୁ ସେ ଦଳ ମାଙ୍କଡ଼ ଭଳିଆ ଡେଉଛନ୍ତି। ସେ ବେହିଆଙ୍କ ମୁହଁରେ ଟିକେ ଯଦି ବୁମ୍ ଲଗାନ୍ତେ ଭଲ ହୁଅନ୍ତା। ତାକୁ ପଚାରନ୍ତେ ଯେ ନିଆଳିର ବିକାଶ କ'ଣ ହେଇଛି। ଆଗରୁ ଆପଣ ଜାଣିଥିବେ, 15 ବର୍ଷ ଗୋଟେ ସରକାର ଥିଲେ ଏ ନିଆଳିରେ, ଯେଉଁ ବିଧାୟକ ଥିଲେ 15 ବର୍ଷ ଥିଲେ, ସେ କ'ଣ ବିକାଶ କରିଛନ୍ତି? ବର୍ତ୍ତମାନର ଯେଉଁ ଅଛନ୍ତି 2 ବର୍ଷ ପୁରିଗଲାଣି, ବିକାଶର ଡିମଡିମି ମାନେ ବଜାଉଛନ୍ତି, ବିକାଶ କରିଦେଲୁ, ବିକାଶ କରିଦେଲୁ, କଥା ଦେଇ କଥା ରଖିଦେଲେ, କଥା ଦେଇ କଥା ଦେଇ ରଖିଦେଲେ, ଯେଉଁ ଜିନିଷ କହୁଛନ୍ତି। ନିଆଳିର ବିକାଶ କ'ଣ ହେଇଛି? ଏଇ ହେଉଛି ବିକାଶ। ନିଆଳିରୁ ବସ୍ରୁ ଲୋକ ଓହ୍ଲେଇଲେ କାଦୁଅରେ ପଡ଼ିବ, ବର୍ଷାରେ ଓଦା ହେବ, ଖରା ହେଲେ ସନଷ୍ଟ୍ରୋକରେ ପଡ଼ିବ, କି ତାକୁ ଯଦି ପରିସ୍ରା ଲାଗିବ, ନିଆଳିରେ ଗୋଟେ ପରିସ୍ରାଗାର ନାହିଁ, ସେ ପରିସ୍ରା କରିପାରିବ ନାହିଁ। ଯେ କି ଗୋଟେ ପରିସ୍ରାଗାର ହେଇଛି ନିଆଳିରେ, ପାଖାପାଖି 8 ଲକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ସେ ପରିସ୍ରାଗାର ବନ୍ଦ ପଡ଼ିଛି, ତାକୁ ମନ ଇଚ୍ଛା ତାଲା ପକାଇ ତା ଟ୍ୟାପ୍ ବି ଭାଙ୍ଗି ଦେଇଛନ୍ତି। ଇଏ ହେଉଛି ନିଆଳିର ବିକାଶ। ଆଉ ମୁଁ କହିବି କ'ଣ, ତ କହିବାକୁ ଲାଜ ଲାଗୁଛି। ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେଉଁ ଦଳ ଡିଆଁ କିଛି ଅଛନ୍ତି ବେହିଆ, ତାଙ୍କ ମୁହଁରେ ଟିକେ ବୁମ୍ ଲଗାନ୍ତୁ, ନିଆଳିର ବିକାଶ କ'ଣ ହେଇଛି, ବିକାଶର ଚିତ୍ର କ'ଣ ଟିକେ ନିଆଳିରେ ଦେଖେଇବେ ବୋଲି। ମୁଁ ବର୍ତ୍ତମାନ କହୁଥିଲି ଆପଣଙ୍କୁ, 15 ବର୍ଷ ଗୋଟେ ବିଧାୟକ ଚଲେଇଲେ, ଆଉ ଗୋଟେ ବିଧାୟକ 2 ବର୍ଷ ନେଇଗଲେଣି, ଦସ୍ତାବିଜ ଯାଇଛି, ନିଆଳି NAC ହେବ। ଆମେ ଆଜ୍ଞା ଖାଲି ଶୁଣୁଛୁ, ଏଟା ହେଉଛି ଆଇମା କାହାଣୀ। ନିଆଳିକୁ ଗୋଟେ ଲଲିପପ୍ ଧରେଇ ଦେଉଛନ୍ତି, ଆମେ ବିକାଶ କରିବୁ। କ'ଣ ବିକାଶ ହେଉଛି ନିଆଳି? ନିଆଳି ତ କିଛି ବିକାଶ ନାହିଁ। ଏଠି ଦେଖନ୍ତୁ, ନିଆଳିରେ ବର୍ତ୍ତମାନ ଲୋକ ଓହ୍ଲେଇଲେ କେଇ ଜଣ ଲୋକ ପଡ଼ିଲେଣି, ମାନେ ରାସ୍ତା କରରେ ଆଣ୍ଠିଏ ଲେଖା କାଦୁଅ ରହିଛି। ଏବଂ ନିଆଳି ବଜାରରେ ଦେଖିବେ ଗାଈଙ୍କର ଯେଉଁ ଉତ୍ପାତ, ଦୁଇ ଯେଉଁ ଜାଗାରେ ଯାଇ ଏ ବର୍ଷା ପାଣିଟା ରହେ, ଆପଣମାନେ ଯାଇକି ଦେଖିବେ ସେଠି ତାକୁ ମାନେ ଆମର ନିଆଳି ତହସିଲଦାର ସେ ଜାଗାକୁ ପୋତି ସାରିଲେଣି। ଯାକେ ନିଆଳିରେ ବର୍ଷା ହେଲେ ବନ୍ୟା ହେବା ଥୟ, ଆଉ ଏ ଯେଉଁ ଗରିବ ଗୁରୁବା ଲୋକ ଏଠି ସେଠି ଘର କରୁଛି, ସେ ମରିବାଟା ଥୟ। ଶୁଣ, ଆଶ୍ରୟ ସବୁ ଜାଗାରେ ଆଶ୍ରୟସ୍ଥଳୀ ଅଛି, କେବଳ ଏଇ ଗୋଟିଏ ଜାଗା ହେଉଛି ଓଡ଼ିଶା ଭିତରେ ଗୋଟିଏ ଜାଗା ନିଆଳି ଯେ ପୁରା ପଛରେ ପଡ଼ିଛି। ଏ ନିଆଳିରେ ଗୋଟେ ଆଶ୍ରୟସ୍ଥଳୀ ନାହିଁ କି ଗୋଟେ ଲୋକ ଆସିଲା ଗୋଟେ ଛିଡ଼ା ହେଇଯିବ, ଛିଡ଼ା ହେବା ପାଇଁ ଗୋଟେ ଜାଗା ହିଁ ନାହିଁ ଏଠି ନିଆଳିରେ। ରୋଡ଼ ତ ରୋଡ଼ ଅଛି, ଯାହା ରୋଡ଼ର ପରିସ୍ଥିତି, ରୋଡ଼ ସାଇଡ଼ର ପରିସ୍ଥିତି ଦେଖନ୍ତୁ କେମିତି ଆଣ୍ଠିଏ ଆଣ୍ଠିଏ ଖାଲ କାଦୁଅ। ଏବଂ ଏଠି ଯେଉଁ ଦୋକାନୀମାନେ ଅଛନ୍ତି, ଦୋକାନୀମାନେ ଯେତିକି ଅଳିଆ ପକେଇକି ରୋଡ଼କୁ କରିଛନ୍ତି, ମୁଁ ମାନେ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ଟିକେ ଆପଣ କ୍ୟାମେରା ବୁଲେଇକି ଦେଖନ୍ତୁ ରୋଡ଼ ସେପଟକୁ, ମାନେ କେଉଁ ଭଳିଆ ଅବସ୍ଥାରେ ରୋଡ଼ କରଟା ଅଛି। ପ୍ରଶାସନକୁ ନିବେଦନ କରିବି ଏହି ଯେ ମାନେ ଆମର ନିବେଦନ ରହୁଛି ପ୍ରଶାସନକୁ, ଯଥାଶୀଘ୍ର ଏ ନିଆଳିର ସମ୍ମାନକୁ ରଖନ୍ତୁ। ଏ ନିଆଳିରେ ଯେଉଁ ବେଶୀ କିଛି ନ କରିପାରୁଛନ୍ତି, ଏ ଅପାରଗ ସରକାର ବେଶୀ କିଛି ନ କରିପାରୁଛି, ଅତି କମ୍ରୁ ଏ ରୋଡ଼ ସାଇଡ଼୍ ଜାଗାଟି ଗୁଡ଼ାକ ଯେଉଁ ଅଛି ତାକୁ ଟିକେ ସଫାସୁତୁରା ରଖିବା ପାଇଁ ନିବେଦନ କରିବି। ଏବଂ ନିଆଳିରେ ଏ ଯଦି ପରମାନେଣ୍ଟ ଆଶ୍ରୟସ୍ଥଳୀ ନ ହୋଇପାରୁଛି, ଏ ବର୍ଷା ଦିନ ପାଇଁ କିଛି ଗୋଟେ ଆଶ୍ରୟସ୍ଥଳୀ କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ଆମର ଏଇ କାମଟା କରାଯାଉ।